ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଉପରେ ଆଧାରିତ ଓଡ଼ିଆ ବାଦୀପାଲା ମଞ୍ଚ, ଘଡ଼ିମୂଳ, ଜଗତସିଂହପୁର, ଓଡ଼ିଶା। ଗାୟିକା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଶ୍ରୀଚନ୍ଦନ ସାହୁ।
ନା ଦାନବୀର କର୍ଣ୍ଣ, କପଟି ବ୍ରାହ୍ମଣ ମାଗିଲେ ଭିକ୍ଷା ସ୍ୱରୂପ, ପୁଅକୁ ମାରିବୁ, ମାଂସ ତରକାରୀ ରାନ୍ଧିବୁ, ତେବେ ଭୋଜନ ବାଢ଼ିଦେବୁ, ତେବେ ମୋ ଆତ୍ମା ତୃପ୍ତି ହବ। ଆଖିରୁ ଟୋପେ ଲୁହ ଗଡ଼ିଲାନି ଆଜ୍ଞା, ଅନ୍ତର ବ୍ୟାକୁଳିତ ହେଲାନି, ହୃଦୟ ମ୍ରିୟମାଣ ହେଲାନି, ମର୍ମାହତ ହେଇନାହାନ୍ତି। ସେଦିନ ପୁଅକୁ ମାରିଦେଇ ସତ୍ୟ କରିଛନ୍ତି ନା, ପୁଅକୁ ମାରିଲେ, ମାଂସ କଲେ, ସେଇ ମାଂସକୁ ଖାଇବାକୁ ଦେଲେ କପଟି ବ୍ରାହ୍ମଣଙ୍କୁ। କିଏ ନା ଆପଣ ମାନଙ୍କର ଦାନବୀର କର୍ଣ୍ଣ।
ଅଟଳ।
ସତ୍ୟ ହଉଛି ମୂଳ ମନ୍ତ୍ର।
ଅଟଳ। ଅଟଳ।
ରାଧାନାଥ କଣ କହିଲେ? କହିଲେ ସତ୍ୟ ଯେ ଧର୍ମର ଗୋଟେ ଆଧାର। ତେଣୁ ଆଜ୍ଞା ମନା କରିଦେଲେ ଯୁଧିଷ୍ଠିର, ମୁଁ ମାରିବି ଦୁର୍ଯ୍ୟୋଧନକୁ, ମୁଁ ମାରିବି। ସଜନ ମଣ୍ଡଳୀ, ଯେତେବେଳେ ପାଞ୍ଚ ଭାଇକୁ ମନା କରିଦେଲେ, ମା କୁନ୍ତି ଆଖିରୁ ତତଲା ଲୁହ ଝରିଲା, ବିକଳରେ ଅଧୀରା ପରି କୁନ୍ତି ମା କାନ୍ଦିଲେ, ଏ କୃଷ୍ଣ, କେଣେ ଗଲୁରେ ନୀଳମଣି?
ହଁ।
ମୋ ପିଲାମାନଙ୍କୁ ଅନାଥ କରେଇ ଦେଇ, ଦୁଃଖ ସାଗରରେ ଭସେଇ ଦେଇ, କୋଉଠି ଲୁଚିଲୁ ରେ ଧନ? ସାରଙ୍କର ଅନୁରୋଧ ଅଛି କୋଇଲି ମାଳିକା ଟିକେ ଗାଇବା ପାଇଁ, ତାପରେ ନଦିଆ କୀର୍ତ୍ତନ ପାଇଁ ଅନୁରୋଧ ଅଛି, ଟିକେ କୋଇଲି ମାଳିକା ଏଠି ଗାଇବା।
ଆଜ୍ଞା।
ରାମ କରନ୍ତୁ।
ହଁ, ଲୋକନାଥ।
ଲୋକନାଥ କର, ରାମ କର।
ହରିପୁର ମାଟିର ପ୍ରତିଭା।
ଆଜ୍ଞା।
ଆଜି ଯେମିତି ଆମେ ପୀଠେଶ୍ୱର ଗୋପୀନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପାଲା ପରିବେଷଣ କରୁଛେ, ସେଠିକୁ ନା ବାବାରେ ପାଲା ଗାୟକ ହବା ପାଇଁ ବହୁ ଚେଷ୍ଟା ପ୍ରଚେଷ୍ଟା, ବହୁ ନିଷ୍ଠାର ସହିତ ଚିଲିକା ହରିପୁର ଗ୍ରାମରେ ଜନ୍ମ ଲୋକନାଥଙ୍କର ମହୋଦୟସୁ। ତାଙ୍କର ଆରାଧ୍ୟ ଠାକୁର ହେଉଛନ୍ତି ଗୋପୀନାଥ।
ଗୋପୀନାଥ।
ସଂକଳ୍ପ ଭଇରେ ଗୋପୀନାଥ ଦେବଙ୍କର ପାଖରେ ଅଧିଆ ପଡ଼ି, ଗୁହାରିଆ ପଡ଼ି ଆଶୀର୍ବାଦ ପାଇଲେ ଲୋକନାଥଙ୍କର ମହୋଦୟ। ପାଲା ଗାୟକ ହେଲେ, କିନ୍ତୁ ଆଶୀର୍ବାଦ ସ୍ୱରୂପ ଗୋପୀନାଥ କଦଳୀଟିଏ ଖାଇବାକୁ ଲୋକନାଥଙ୍କର ମହୋଦୟଙ୍କୁ ଦେଇଥିଲେ। ଆଜ୍ଞା, ଯେତେବେଳେ କଦଳୀଟି ଖାଇବାକୁ ଯାଆନ୍ତି ଲୋକନାଥଙ୍କର ମହୋଦୟ, ଅଧା ଖାଇଛନ୍ତି, ଅଧା ତଳେ ପଡ଼ିଗଲା। ମନରେ ଗୋଟାଏ ଶଙ୍କା ସୃଷ୍ଟି ହେଲା। ଲୋକନାଥଙ୍କର ମହୋଦୟ ଓଡ଼ିଶାର ବିଶିଷ୍ଟ ଗାୟକ ହେଲେ। 52 ବର୍ଷ ବୟସରେ ପକ୍ଷାଘାତ, କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ। ଓଡ଼ିଶାର ଯେତେ କ୍ୟାନ୍ସର ପ୍ରଫେସର ମାନେ ଥିଲେ, ସମସ୍ତେ ହାର ମାନିଲା ପରେ ସେତେବେଳର ମୁଖ୍ୟମନ୍ତ୍ରୀ ଥିଲେ ସଂକଳ୍ପ ଭାଇ, ଢେଙ୍କାନାଳର ପ୍ରତିଭା ନାରୀ ନେତ୍ରୀ ନନ୍ଦିନୀ ଶତପଥୀ ମହୋଦୟ। ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ଅନୁଦାନ ରାଶି ଦିଆଗଲା। କର ମହୋଦୟ ଗଲେ ଭେଲୋର ମେଡିକାଲ ମୁହଁ ଫେରେଇ ଦେଲେ। ଗୋପୀନାଥ ମୁହଁ ଫେରେଇ ଦେଲେ। ସେଦିନ।
ଗୋପୀନାଥଙ୍କୁ ମୁଁ ଆଉ ଦର୍ଶନ କରିପାରିବି, ଆଉ ମୁଁ ଯାଇପାରିବିନି ଓଡ଼ିଶା ମାଟି। ଦର୍ଶକମାନଙ୍କ ଆଗରେ ପାଲା ପରିବେଷଣ ମୁଁ ଆଉ କରିପାରିବିନି ଲୋ। ଏ କହିଲି, ତୁ ଟିକେ ଶୀଘ୍ର ଚାଲୋ, ହରିପୁର ମାଟିକି ଚାଲୋ। କହିଲେ କୋଇଲି ଲୋ, ଉଡ଼ି ଯା ତୁ ଓଡ଼ିଶା। ଚିଲିକା କୂଳ। ଏ କହିଲି, ଉଡ଼ି ଚାଲ ଓଡ଼ିଶା ମାଟି, ଆଉ ଉଠିବାକୁ ବଳ ପାଉନି ଲୋ।
କୋଇଲି।
6 ମାସ କାଳ ଗୋପୀନାଥଙ୍କ ପାଖରେ ଗୁହାରିଆ ପଡ଼ି ପାଲା ଶିଖିଲି। ଏ ମହାପ୍ରଭୁ ଗୋପୀନାଥ, କାହିଁକି ମୋ ପାଇଁ ଅନ୍ଧ ପାଲଟିଲ? ଆଉ ମୁଁ ଫେରି ପାରିବିନି, ଆଉ ମୁଁ ପାଲା ପରିବେଷଣ କରିପାରିବିନି, ଆଉ କେମିତି ମୁଁ ବଞ୍ଚି ରହିବି ଭାବୁଛି, ଦିନ ଗଡୁଛି, ମରଣ ମୋ ସାମ୍ନାରେ ମତେ ଆସି ଆହ୍ୱାନ କଲାଣି। ଆମର ଭାଇ କହିଲେ, କୋଇଲି ଉଭା ହେବା ବଳ ଉଠୁଛି
ଭରା
ଇଏ ଅ ଠାରୁ ଛ ପର୍ଯ୍ୟନ୍ତ ସାର୍, ଅ ଠାରୁ ଛଅ ପର୍ଯ୍ୟନ୍ତ ଆଜି ଏତିକିରେ ରହୁ। ଯଦି କାଲି କହିବେ ସମ୍ପୂର୍ଣ୍ଣ ଗାଇବାକୁ ଚେଷ୍ଟା କରିବି। ହଉ,